ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ପାଉଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ 6,000 ପାଇବା ସହିତ ମାସକୁ ଆପଣମାନେ 3,000 ଟଙ୍କା ପେନ୍ସନ୍ ପାଇପାରିବେ। ହଁ ଫ୍ରେଣ୍ଡସ୍, ଆପଣ କେମିତି ପାଇବେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ କେମିତି ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ମାସକୁ 3,000 ଟଙ୍କା ପେନ୍ସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ମାସକୁ ଆପଣମାନେ 3,000 ଟଙ୍କା ପେନ୍ସନ୍ ପାଇବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଯେମିତି ଆପଣମାନେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6,000 ପାଉଛନ୍ତି, ସେଭଳି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ମାସକୁ ଆପଣମାନେ 3,000 ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପେନ୍ସନ୍ ସ୍କିମ୍। ଏଠି ଆପଣମାନଙ୍କୁ 60 ବର୍ଷ ବାଦ 3,000 ପେନ୍ସନ୍ ମିଳିବ। ତାହେଲେ ଆପଣମାନେ କେମିତି ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣମାନେ ମାସକୁ 3,000 ପେନ୍ସନ୍ ପାଇପାରିବେ? ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଏଇ ଯୋଜନା ସାମିଲ ହେବା ପାଇଁ କ'ଣ ସବୁ କ୍ରାଇଟେରିଆ ଅଛି? ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଥିବା ଦରକାର ଏବଂ ଆପଣମାନଙ୍କର 2 ହେକ୍ଟରରୁ କମ୍ ଜମି ଥିବା ଦରକାର। ତା ସହିତ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଆପଣମାନେ କୌଣସି ଇନକମ୍ ଟ୍ୟାକ୍ସ ଦେଉନଥିବେ ଏବଂ ଆପଣମାନଙ୍କ ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ତାହେଲେ ଯେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣମାନେ ମାସକୁ 3,000 ଟଙ୍କା ପେନ୍ସନ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆପଣଙ୍କ ବୟସ ଅନୁସାରେ ମାସକୁ କିଛି ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଯେତେ ଟଙ୍କା ଡିପୋଜିଟ୍ କରିବେ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତେ ଟଙ୍କା ଡିପୋଜିଟ୍ କରିବ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହେଇଯିବ, ଆପଣମାନେ ମାସକୁ 3,000 ଟଙ୍କା ପେନ୍ସନ୍ ପାଇପାରିବେ। ଯେମିତି ଆପଣମାନେ ଏଇ ଚାର୍ଟ ଦେଖିପାରୁଥିବେ, କେଉଁ ବୟସରେ ଆପଣମାନଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିବା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ? ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣଙ୍କର ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍। ଆପଣ ଏ ଦୁଇ ଡକ୍ୟୁମେଣ୍ଟ ନେଇକରି ଆପଣ ଯେକୌଣସି ସେଣ୍ଟର ଯାଇକରି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଅଟୋମେଟିକ୍ ପଇସା କଟି ଚାଲିବ ଏବଂ ଯେତେବେଳେ ଆପଣମାନଙ୍କୁ 60 ବର୍ଷ ହେଇଯିବ, ଆପଣମାନେ ଏହାର ଲାଭ ପାଇପାରିବେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଇଏ ହେଉଛି ସବୁଠୁ ବଡ଼ ଯୋଜନା। ଯେତେବେଳେ ଜଣେ ଚାଷୀକୁ 60 ବର୍ଷ ହେଇଯିବ, ସେ କୌଣସି କାମ କରିପାରିବେ ନାହିଁ, ସେଇ ଟାଇମ୍ରେ ସେମାନେ ମାସକୁ 3,000 ପେନ୍ସନ୍ ପାଇପାରିବେ। ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହେଇନାହାନ୍ତି ବା ରେଜିଷ୍ଟର କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ଯେକୌଣସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୁଅନ୍ତୁ, ରେଜିଷ୍ଟର କରିନିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.